ନୟାଗଡ଼ ପରିହତ୍ୟା ମାମଲାରେ ଏସ୍ଆଇଟି ତନାଘନା। ତଦନ୍ତ ପାଇଁ 2 ସପ୍ତାହ ମାଗିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେପଟେ ଅଭିଯୁକ୍ତ ବାବୁଲି ନାୟକ ଏବଂ ତାର ଡ୍ରାଇଭରକୁ ମାରାଥନ ଜେରା। ରିମାଣ୍ଡ ସରିବା ପରେ ଜେଲକୁ ଫେରିଲେ ପାଠକ ବାପପୁଅ। ଆଇଏଫ୍ଏସ୍ ଅଭୟ କହିଲେ, ଷଡ଼ଯନ୍ତ୍ରର ସବୁ ପ୍ରମାଣ ଦେବି। ଆକାଶ ଏବେ ବି ଟାଟାରେ ଚାକିରି କରୁଥିବା ଦୋହରାଇଲେ ଅଭୟ। ସେପଟେ ଆକାଶଙ୍କ ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟରଙ୍କୁ କ୍ରାଇମବ୍ରାଞ୍ଚ ଜେରା। ବାଇକ୍ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନିୟମ ଖିଲାପ କଲେ ସାମୟିକ ଭାବରେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ହୁତୁହୁତୁ ହୋଇ ଜଳିଗଲା କାର। କଟକ ଟାଙ୍ଗି ଜାତୀୟ ରାଜପଥରେ କାର ଅଗ୍ନିକାଣ୍ଡ। ଷଣ୍ଢ ମଝି ରାସ୍ତାକୁ ଆସିଯିବା ପରେ କାରକୁ ହଠାତ୍ ଅଟକାଇଥିଲେ ଡ୍ରାଇଭର। ସମସ୍ତ 3 ଜଣ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ବିତିଗଲା 4 ଦଶନ୍ଧି, ହେଲେ ଥଇଥାନ ହୋଇପାରିଲେନି ବିସ୍ଥାପିତ ପରିବାର। ମିଳିପାରୁନି ଘରଡିହ ପଟ୍ଟା। ଜଙ୍ଗଲ ଜମି କିସମ ପରିବର୍ତ୍ତନ କରିବାକୁ ଦାବି। ପାଲଲହଡ଼ା ଜିତ୍ ଡିମିରିଆରୁ ଦେଖିବା ରିପୋର୍ଟ। ଏବଂ କଟକ ଜିଲ୍ଲା ମାହାଙ୍ଗାରେ ଭାଗବତ ମେଲଣ କାର୍ଯ୍ୟକ୍ରମ। ଗାଁ ଗାଁରେ ଭାଗବତ ପ୍ରଚାର ସହ ଭାଇଚାରା ସୃଷ୍ଟି ଲକ୍ଷ୍ୟ। କୋଭିଡ କଟକଣାରେ ପରମ୍ପରାକୁ ରକ୍ଷା କରି ନିରାଡମ୍ବର ଆୟୋଜନ।